ଡ୍ରୋନ୍ ବିଗାଡ଼ି ଦେଉଛି ନକ୍ସଲଙ୍କ ରଣନୀତି। ଓଡ଼ିଶାରେ ଛତିଶଗଡ଼ି ନକ୍ସଲଙ୍କ ଦବାଦବ, ସୀମା ଜଗିଲାଣି ପୋଲିସ। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳରେ ଜାନୁଆରୀ 2 ତାରିଖରେ ଛତିଶଗଡ଼ ଏସ୍ଟିଏଫ୍କୁ ଚକମା ଦେଇଥିଲା ନକ୍ସଲ। ଉଭୟଙ୍କ ମଧ୍ୟରେ ଢେର ସମୟ ଗୁଳି ବିନିମୟ ହେଲା, ହେଲେ ଆଗକୁ ବଢ଼ିପାରିଲାନି ଏସ୍ଟିଏଫ୍। ସେହିଦିନ ଓଡ଼ିଶା ପଟୁ ଏହି ନକ୍ସଲ ଗୋଷ୍ଠୀର ଦମନ ଦାୟିତ୍ୱ ନିଜ ଆଡ଼ୁ ନେଇଥିଲା ଓଡ଼ିଶା ପୋଲିସ। ଦୁଇଥର ଘମାଘୋଟ ଲଢ଼େଇ ପରେ ନକ୍ସଲ ଛତ୍ରଭଙ୍ଗ ଦେଲେ। ଓଡ଼ିଶା ପୋଲିସ ଦାବି କରିଛି ଯେ 4 ଜଣ ନକ୍ସଲଙ୍କର ମୃତ୍ୟୁ ଘଟିଛି ଓ ସେମାନଙ୍କର ସହଯୋଗୀ ତାଙ୍କ ଶବ ଟାଣି ଟାଣି ନେଇଯିବା ସେମାନେ ଦେଖିଛନ୍ତି। ଏହି ସଂଖ୍ୟା ଆହୁରି ଅଧିକ ମଧ୍ୟ ହୋଇପାରେ। ଗୋଟିଏ ଧାଡ଼ିରେ କହିଲେ, ଏହି ଅପରେସନରେ ସଫଳ ହେଲା ଓଡ଼ିଶା, ଫେଲ୍ ମାରିଲା ଛତିଶଗଡ଼। ନକ୍ସଲ ଅପରେସନ ସହିତ ଯୋଡ଼ି ହୋଇଥିବା ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ କହିଛନ୍ତି, ଏହି ନକ୍ସଲ ଟିମ୍ରେ ସେମାନଙ୍କର ବଛା ବଛା କ୍ୟାଡର ଥିଲେ ଓ କିଛି ମୁଖିଆ ବି। ସେମାନେ ଓଡ଼ିଶା ପ୍ରବେଶ ଯୋଜନା ସହିତ ଗୋଟିଏ ବଡ଼ ଅପରେସନର ଲକ୍ଷ୍ୟ ରଖିଥିଲେ। ତେବେ ସୁନାବେଡ଼ା ଅଭୟାରଣ୍ୟରେ ଏହି ଅପରେସନ ସଫଳତା ପଛର ଅନେକ କାରଣ ମଧ୍ୟରେ ଗୋଟିଏ ବଡ଼ କାରଣ ହେଲା ଡ୍ରୋନ୍ ପ୍ରୟୋଗ। ଏହା ଏବେ ନକ୍ସଲଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଓ ଜଙ୍ଗଲ ଭିତରର ସେମାନଙ୍କର ଆଡ୍ଡା ଆଉ ପୋଲିସକୁ ଅଛପା ରହୁନାହିଁ। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ଗତ 2 ତାରିଖରେ ଛତିଶଗଡ଼ ଏସ୍ଟିଏଫ୍ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ଜାଣିବା ପରେ ଓଡ଼ିଶା ସୀମା ପଟୁ ଆଉ ଗୋଟିଏ ଅପରେସନ ଟିମ୍ ନିୟୋଜିତ କରାଯାଇଥିଲା। ଏହି ଟିମ୍ ପାଖାପାଖି 8 କିଲୋମିଟର ଦୂରରେ ରଖାଯାଇଥିଲା। 4 ତାରିଖରେ ଡ୍ରୋନ୍ ପ୍ରୟୋଗ କରି ସେମାନଙ୍କର ଉପସ୍ଥିତି, ଗତିବିଧି ଠାବ କରି କରାଯିବା ପରେ ଗୋଟିଏ ନୂଆ ଅପରେସନ ଆରମ୍ଭ ହେଲା। 9 ତାରିଖ ଓ 12 ତାରିଖରେ ଦୁଇଥର ନକ୍ସଲ ଯବାନଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ହୋଇଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ନକ୍ସଲମାନଙ୍କ ହାତରେ ଏବେ ଅନେକ ରକେଟ୍ ଲଞ୍ଚର ରହୁଛି। ଏଥର ସେମାନେ ଘନ ଘନ ରକେଟ୍ ମାଡ଼ କରିଥିଲେ। ପୋଲିସ ପ୍ରତି ଆକ୍ରମଣ କରିଥିଲେ ହିଁ ନକ୍ସଲ ପୂର୍ବ ଅପେକ୍ଷା ଯେ ଅତ୍ୟଧିକ ଅସ୍ତ୍ରଶସ୍ତ୍ର ରଖୁଛନ୍ତି, ଏହା ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଯାଇଛି। ଦ୍ୱିତୀୟତଃ, ସେମାନେ ଜଙ୍ଗଲରେ ବିଷଯୁକ୍ତ ସିରିଞ୍ଜ ଏତେ ପରିମାଣରେ ପୋତୁଛନ୍ତି ଯେ ଅପରେସନ ପ୍ରଭାବିତ ହୋଇପାରେ। ଥରେ ଏହି ସିରିଞ୍ଜ ଶରୀରରେ ଫୋଡ଼ି ହେଲେ ବିଷକ୍ରିୟା କାରଣରୁ ଯବାନ ଅପରେସନରୁ ଓହରିବାକୁ ବାଧ୍ୟ ହେବେ ଓ ମୃତ୍ୟୁର ସାମ୍ନା କରିପାରନ୍ତି। ଏହି ଦୁଇ ଦିଗକୁ ଦୃଷ୍ଟିରେ ରଖି ଏବେ ଅପରେସନରେ ସଂଶୋଧନ ଅଣାଯିବ ବୋଲି ସୂତ୍ରରୁ ସୂଚନା ମିଳିଛି। ତେବେ ପୋଲିସ ସୂତ୍ରରୁ ଆହୁରି କୁହାଯାଇଛି ଯେ ନକ୍ସଲଙ୍କର ଏତେ ସବୁ ଯୋଜନା ସତ୍ତ୍ୱେ ସେମାନେ ସଫଳ ହୋଇପାରିବେ ନାହିଁ, କାରଣ ଘନ ଜଙ୍ଗଲରେ ପୋଲିସ କମ୍ବିଂ ଜାରି ରଖିଥିବା ସହିତ ନିୟମିତ ବ୍ୟବଧାନରେ ଡ୍ରୋନ୍ ଉଡ଼ାଉଛି। ଏଥିରେ ସେମାନଙ୍କର ଗତିବିଧି ଓ ଆଡ୍ଡା ଏବଂ ସ୍ଥାନୀୟ ଅଞ୍ଚଳର କେଉଁ କେଉଁ କ୍ଷେତ୍ରରୁ ସେମାନେ ସମର୍ଥନ ପାଉଛନ୍ତି, ସେ ନେଇ କିଛି ତଥ୍ୟ ମିଳିପାରୁଛି। ଏହି ଅପରେସନକୁ ତ୍ୱରାନ୍ୱିତ କରିବାରେ ସାହାଯ୍ୟ ମଧ୍ୟ କରୁଛି। ତେବେ ଉଲ୍ଲେଖ ଥାଉ କି, ଓଡ଼ିଶାରେ ଏବେ ମୁଖ୍ୟତଃ ତିନୋଟି ରାଜ୍ୟ କମିଟି କାର୍ଯ୍ୟ କରୁଛନ୍ତି, ଯାହା ଅଧୀନରେ ପ୍ରାୟ ନଅଟି ଡିଭିଜନ ଅଧୀନରେ 258 ପାଖାପାଖି ନକ୍ସଲ ସକ୍ରିୟ ଅଛନ୍ତି। ଓଡ଼ିଶା ରାଜ୍ୟ କମିଟି ଅଧୀନରେ ପାଞ୍ଚଟି, ଦଣ୍ଡକାରଣ୍ୟ ସ୍ପେଶାଲ ଜୋନ୍ କମିଟି ଅଧୀନରେ ଦୁଇଟି ଡିଭିଜନ କାମ କରୁଛି। ତେବେ ଏଥିରେ ମାତ୍ର 23 ଜଣ ଓଡ଼ିଆ କ୍ୟାଡରଙ୍କୁ ବାଦ୍ ଦେଲେ ବାକି ସବୁ ଅନ୍ୟ ରାଜ୍ୟର। ଏକଦା ଶହ ଶହ ଓଡ଼ିଶା କ୍ୟାଡରର ନକ୍ସଲ ଅପରେସନରେ ସାମିଲ ହୋଇଥିଲେ। ନୟାଗଡ଼ ଅସ୍ତ୍ରାଗାର ଲୁଟ୍ ଘଟଣା ଏହାର ଏକ ବଡ଼ ଉଦାହରଣ ଥିଲା। ଆଜି ଦିନର ତଥ୍ୟ ହେଲା, ଓଡ଼ିଶାର ସର୍ବାଧିକ ଛତିଶଗଡ଼ି ନକ୍ସଲଙ୍କ ସକ୍ରିୟ ଅଛନ୍ତି। ସେମାନଙ୍କର ସଂଖ୍ୟା 187 ପାଖାପାଖି ରହିଛି। ଆନ୍ଧ୍ରପ୍ରଦେଶରେ 18, ତେଲେଙ୍ଗାନାରେ 12, ଝାଡ଼ଖଣ୍ଡରେ 12, ମହାରାଷ୍ଟ୍ରରେ 4 ଏବଂ ପଶ୍ଚିମବଙ୍ଗରେ ଜଣେ ନକ୍ସଲ ଓଡ଼ିଶା ଅପରେସନ ଟିମ୍ରେ ଥିବା ସୂଚନା ମିଳିଛି। ଓଡ଼ିଶା ପୋଲିସ ଠୋସ୍ ଖବର ପାଇଛି ଯେ ନକ୍ସଲ ପ୍ରତି ସିନିୟର କ୍ୟାଡରଙ୍କୁ AK-47 ଦେଇଛି। ଏହା ହିଁ ନକ୍ସଲଙ୍କ ଅପରେସନକୁ ଏବେ ଅତି ଚିନ୍ତାଜନକ ସ୍ଥିତିକୁ ଟାଣି ନେଇଛି। ତେବେ ଏ ଥିଲା ବର୍ତ୍ତମାନର ଏକ ବଡ଼ ଅପଡେଟ୍। ଏହାକୁ ନେଇ ଆଗାମୀ ରିପୋର୍ଟ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଆପଣଙ୍କର ମତାମତ ଏବଂ ପ୍ରତିକ୍ରିୟା କ'ଣ ରହିଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।